ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡ଼କା ବ୍ଲକର ଅସୁରମୁଣ୍ଡା ଗାଁ। ଅସୁରମୁଣ୍ଡା ଗାଁର ଗୋଟେ କୀର୍ତ୍ତନିଆ ପରିବାର, ମା ଆର୍ ଝିଅ ଦୁଇ ଜଣ କୀର୍ତ୍ତନରେ ଗାଇ ଆସୁଛନ୍। ତ ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବିଷୟରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଧନ୍ୟବାଦ।
ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନଙ୍କୁ।
ମୋର୍ ନାଁ ସରିତା ପ୍ରଧାନ, ମୋର୍ ଗାଁ ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ନା ଟିକେ।
ମୋର୍ ନାଁ ଚିନ୍ମୟୀ ପ୍ରଧାନ।
ଆଚ୍ଛା, ଇ ଅସୁରମୁଣ୍ଡା କୀର୍ତ୍ତନ ପାର୍ଟିରେ କେନ୍ତା କରି ଗାଉଛନ୍?
ଅସୁରମୁଣ୍ଡାଟା ହଉଛେ ମୋର୍ ମା ଘର୍, ବୋଲେ ମୋର୍ ମା ଘରେ ରହିକରି ଆମେ 2 ବର୍ଷ ହେଲାନ ମୋର୍ ମା ଘରେ ରହୁଛୁଁ ଆଉ କୀର୍ତ୍ତନ କରୁଛୁଁ।
ଆଚ୍ଛା, କେନ୍ଟା ବେଶୀ ଭଲ ଲାଗ୍ସି, ମାନେ ନିଜର ଗାଁ କି ମାମୁଁ ଘର?
ଇନେ ବି ଭଲ୍ ଲାଗ୍ସି ଆର୍ ସେନେ ବି ଭଲ୍ ଲାଗ୍ସି, ଦୁହିନେ।
ସେନେ ଭଲ ଲାଗ୍ସି ନାଇଁ କେଁ? ମାନେ କଥାରେ ଅଛେ ଯେନ୍ ଆଗ ଲୋକ କହେସନ୍ ଯେନ୍ ମାମୁଁ ଘର ଭାତ ଆର୍ କରେ ଉତ୍ପାତ ବୋଲସନ୍ କିନି। ତ ମାନେ ଆମେ ତ କୀର୍ତ୍ତନରେ ଗାଉଛୁଁ, ତ ପହଲା ମାଙ୍କର କଣ୍ଠରୁ ଆରମ୍ଭ କର୍ମା। ତ ଯେନ୍ ସମୟରେ କୀର୍ତ୍ତନଟା କରୁଥିଲେ, ଯେତ୍କି ବି ଆମର୍ ବୟସ୍କ, ମାନେ ବୟସ୍କ ଆଜ୍ଞା ମାନେ ଯେନ୍ମାନେ ଦେଖୁଛନ୍, ମା ବାପା ମାନେ ଦେଖୁଛନ୍, ସେମାନେ ବେଶୀ ପସନ୍ଦ କରସନ୍ ଗୋର ସନ୍ନ୍ୟାସ।
ହଁ।
ତ ସେ ସନ୍ନ୍ୟାସର କାହାଣୀ ପଦେ ଶୁଣାମା।
ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଶଚୀ ମାତା କାନ୍ଦେ, ବିଷ୍ଣୁ ପ୍ରିୟା କାନ୍ଦେ, ହେ ଗୌର ହେ ଗୌର ବୋଲି। ନବଦ୍ୱୀପବାସୀ ଶୋକନୀରେ ଭାସି କାନ୍ଦୁଛନ୍ତି ଭାଳି ଭାଳିରେ ଗୌର, କାନ୍ଦୁଛନ୍ତି ଭାଳି ଭାଳି। କାନ୍ଦେ ବୃକ୍ଷଲତା, କାନ୍ଦେ ଧେନୁ ବୈଶ୍ୟା, ହେ ଗୌର ହେ ଗୌର ବୋଲି। ପଶୁ ପକ୍ଷୀ ଗଣ କରନ୍ତି ରୋଦନ, ବିକଳେ ଛାଡ଼ିବୋ ବାଲିରେ ଗୌର, ବିକଳେ ଛାଡ଼ିବୋ ବାଲି।
ପ୍ରକୃତରେ ମାନେ ବହୁତ ସୁନ୍ଦର ଲାଗୁଛେ ଗୀତ ମାନେ। ଯାହା ବି ହଉ, ମାନେ ଆଜକା ଆମେ ଅସୁରଗଡ଼ ହେଲା ପରେ, ଅସୁରମୁଣ୍ଡା ହେଲା ପରେ କିଛି ନୂଆ ଲାଗୁଛେ, କିଛି ନୂଆ ନୂଆ ଜିନିଷ ଶୁଣବାର୍କେ ମିଲବା ମତେ ଲାଗୁଛେ। କିଛି ଗୋଟେ ଶିଖବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି ନାଇଁ କେଁ? ସେନ୍ତା ମାନେ କୀର୍ତ୍ତନ ଗାଇବା ଲାଗି ଗୁରୁ କରିଥିଲ?
ହଁ।
କିଏ?
ମୋର୍ ଦାଦା ଆଉ ମୋର୍ ମା ମୋର୍ ଗୁରୁ।
ଦାଦା ଆଉ ମା। ଦାଦା ବୋଲେ ମାମୁଁ ଘରର ଦାଦା?
ହଁ।
କି ଗାଁର?
ମାମୁଁ ଘର।
ମାମୁଁ ଘର। ଯାହା ହଉ, ମୋର୍ ଝି ତ ଗୋଟେ ବଡ଼େ ସୁନ୍ଦର ଗାହକଟେ କା, ମାନେ ମୋର୍ ନାତେନ୍କେ ବି ଟିକେ ଶିଖାମା ବୋଲୁଥିବେ ନାଇଁ କେଁ?
ହୁଁ।
କେନ୍ତା କହିଲେ କେଁ? ତ ମାନେ ଦର୍ଶକ ବନ୍ଧୁ, ଯେନ୍ ପ୍ରକାର ଗୀତ ମାନେ ମା ଗାଉଥିଲେ ସେଟା ତ ଆପଣମାନେ ଶୁଣୁଛନ୍, କିନ୍ତୁ ଆମେ ଟିକେ ପଲେଇଯିମା ରାମାୟଣ ଯୁଗକେ, ଯେତେବେଲେ ରାମ ବନବାସ ଯାଇଥିସନ୍, ରାମ ଆଉ ରାବଣ କେନ୍ ପ୍ରକାର ବନରେ ମାନେ ବୁଲୁଥିସନ୍ ନାଇଁ କେଁ? ତାଙ୍କର କାହାଣୀକେ ନେଇକରି ଗୋଟେ ସୁନ୍ଦର ଗୀତଟେ ଶୁଣାମା।
ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଆରେ ବାପ ମୋର ରାମ ଲକ୍ଷ୍ମଣ, ନ ଯାରେ ଛାଡ଼ି ରାଜଭବନ, ଅଯୋଧ୍ୟା ନଗରୀ ହେବ ହତ ଶିରୀ, ଆଖି ଲୁହ ଆମ୍ଭ ଆଖି ଯିବ ମରି, 14 ବରଷ ଗଲେ ତୁ ବନ। ଆରେ ବାପ ମୋର ରାମ ଲକ୍ଷ୍ମଣ, ନ ଯାରେ ଛାଡ଼ି ରାଜଭବନ। କେତେ କେତେ ଜପ କେତେ ତପ ବଲେ, ଜନମ କୋଲେ। ଉପବାସ ରହି ଚରୁଅନ୍ନ ଖାଇ ତୁମକୁ ପାଇଛୁ ପୂର୍ବ ଭାଗ୍ୟ ବଲେ। ବିମାତା କୈକେୟୀ କି ମନ୍ତର ଦେଇ ନରୋବର କାନେ କହିଲେ ବୁଝାଇ, ରାଜା ହୋଇଗଲେ ବିବେକ ଶୂନ୍ୟ। ଆରେ ବାପ ମୋର ରାମ ଲକ୍ଷ୍ମଣ, ନ ଯାରେ ଛାଡ଼ି ରାଜଭବନ।
ବୋଲ ଶ୍ରୀ ରାମ ରାମଚନ୍ଦ୍ର କି।
ଜୟ।
ବହୁତ ଖୁସି ଲାଗୁଛେ ପ୍ରକୃତିରେ। ମାନେ ଏଇଭଳିଆ ଗୀତ ଯଦି ଆମେ ଗାଉଥିମା, ନିଶ୍ଚିତ ଭାବେ ବହୁତ ଖୁସି ରହିବେ ଦର୍ଶକ ବନ୍ଧୁମାନେ, ବହୁତ ଭଲ ପାଇବାର ଦେବେ, ନାଇଁ ଆଜ୍ଞା? ଆଚ୍ଛା, ମାନେ ଝିଅକେ ତ ପଚରାଉଥିଲା ଯେ ତାଙ୍କର ଅଜା ଆଉ ତାଙ୍କର ମାଟା ଗୁରୁ, ନାଇଁ କେଁ? ତାଙ୍କର ମାକେ ଟିକେ ପଚରାମା। ଆଚ୍ଛା, ଆପଣ କାହାକେ ଗୁରୁ କରିଥିଲେ?
ମୋର୍ ପ୍ରଥମ ଗୁରୁ ହଉଛନ୍ ମୋର୍ ବାପା, ଆଉ ଦ୍ୱିତୀୟ ଗୁରୁ ହଉଛନ୍ ମୋର୍ ଦେଢ଼ଶୁର।
ମାନେ ସେମାନେ ହିଁ କୀର୍ତ୍ତନ ଶିଖେଇଥିଲେ, ନାଇଁ କେଁ?
ଆଜ୍ଞା।
ଏବେ କେନ୍ତା ଲାଗୁଛେ, ମାନେ ଝିଅ ବି ଗାଉଛେ, ଆପଣ ବି ଗାଉଛନ୍, ଗୋଟେ ପେଣ୍ଡାଲରେ ନାଚୁଥିବେ, କେତେ ଖୁସି ଲାଗ୍ସି?
ଭଲ୍ ଲାଗ୍ସି।
ଭଲ ଲାଗ୍ସି?
ହଁ।
କେବେ କୀର୍ତ୍ତନଟା କରୁଛନ୍?
କୀର୍ତ୍ତନ ଆମେ 2020ରୁ ଆରମ୍ଭ କରିଛୁଁ। ମୋର୍ ଶାଶୁ ଘରେ ପହିଲା ଆରମ୍ଭ କରିଥିଲୁ। ତାର୍ ପରେ ଇଟା 2 ବର୍ଷ ହଉଛେ ମୋର୍ ମା ଘରେ କରୁଛୁଁ।
ହୁଁ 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 ଆଉ ତୁମର ଆରମ୍ଭଟା?
ମୋରଟା ବର୍ଷେ 1.5 ବର୍ଷ ହେବାନ।
ବର୍ଷେ 1.5 ବର୍ଷ, ମାନେ ଏବେ ତାମାନେ ହଉଛି, ନାଇଁ କେଁ? କେନ୍ତା ଲାଗୁଛି କୀର୍ତ୍ତନ?
ଭଲ୍ ଲାଗ୍ସି।
ଆଚ୍ଛା, ଆଗରୁ ତ ନିଜର ମାକେ ଦେଖି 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 ଶିଖିଥିବ, ନାଇଁ କେଁ? ତ ଯେତେବେଲେ ନିଜେ ଗାହକ ହିସାବରେ ବାହାରିଛ, ଯେତେବେଲେ ପହଲା ପେଣ୍ଡାଲ ଯାଇଥିବ ନାଚି, ଫାର୍ଷ୍ଟ ପ୍ରୋଗ୍ରାମ କେନ ଥିଲା ଆଉ କେନ୍ତା ହେଇଥିଲା?
ବହୁତ ଭଲ୍ ଲାଗିଥିଲା। ଆଉ ବଲାଙ୍ଗୀରରେ ଥିଲା। ବହୁତ ଭଲ୍ ବି ବୋଲିଥିଲେ ଦର୍ଶକମାନେ।
ଯାହା ହଉ, ମାନେ ଯଦି ଘରର ପ୍ରାୟ ସମସ୍ତେ ଯଦି କୀର୍ତ୍ତନରେ ଛୁଆଦିନୁ ମାନେ ଦେଖି ଦେଖି ଆସୁଛେ, ନିଶ୍ଚିତ ସେ ଭଳିଆ ମାନେ ଯେନ୍ତାକି କହେସନ୍ ମାର୍ ପେନ୍ ପେଇଛେ କି ବୁଆର୍ ପେନ୍ ପେଇଛେ କା କି ମାନେ ଅଜାର ପେନ୍ ପେଇଛେ ନା ବୋଲସନ୍ କେଁ?
ଆଜ୍ଞା।
ଠିକ୍ ସେନ୍ତା ମାନେ ଗୋଟେ କୀର୍ତ୍ତନିଆ ପରିବାରରେ ତ ସେନ୍ତା ହିସାବେ ହିଁ ସେ ମାନେ ବଢ଼ିଛେ, ତ ନିଶ୍ଚିତ ସେ କୀର୍ତ୍ତନର ଛାପଟା ଟିକେ ରହିଯାଇଛି, ନାଇଁ କେଁ?
ହଁ ଆଜ୍ଞା।
ଏବେ ଆମର ଦର୍ଶକମାନକେ ଆପଣଙ୍କର ପସନ୍ଦର ସେ ମାନେ ଗୋଟେ ବହୁତ ସୁନ୍ଦର ଗୀତଟେ ଶୁନାମା, ଯେନ୍ ଗୀତ କି ଲୋକମାନେ ବେଶୀ ଆଦର କରବେ ଆଉ ପ୍ରକୃତରେ ଜାଣିପାରବେ ଯେ ଅସୁରମୁଣ୍ଡାର କୀର୍ତ୍ତନଟା ଏତେ ସୁନ୍ଦର ଭାବେ ଗାଉଛନ୍ ବୋଲିକିରି।
ଆଜ୍ଞା।
ଦେମା?
ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ରାମଙ୍କର ବିଷୟରେ ଗୋଟେ ଗୀତଟେ ମୁଇଁ ଲେଖିଛେଁ। ସେ ଗୀତ ସମସ୍ତେ ପସନ୍ଦ କରିଥିଲେ ବି ଆଉ ବେଶୀ ଭଲ ପାଇବାର ଦେଇଥିଲେ ବି। ସେ ଗୀତଟା ମୁଇଁ ଗାଇ ଦଉଛେଁ। ହେ ରଘୁମଣି, କହୁଛି ମୋ ଦୁଃଖର କାହାଣୀ। ହେ ରଘୁମଣି, କହୁଛି ମୋ ଦୁଃଖର କାହାଣୀ। ରାମଙ୍କ ଘରଣୀ ସୀତା ଠାକୁରାଣୀ, ରାମଙ୍କ ଘରଣୀ ସୀତା ଠାକୁରାଣୀ, ଆଖି ଥାଇ ହେଲି ଆଜି ଅନ୍ଧୁଣୀ। ହେ ରଘୁମଣି, କହୁଛି ମୋ ଦୁଃଖର କାହାଣୀ। ମାୟା ମୃଗ ପାଇଁ କରିଥିଲି ଅଳି, ମୃଗ ପାଇଁ ରାମଚନ୍ଦ୍ର ବନିଗଲ ଚଳି। ମାୟା ମୃଗ ପାଇଁ କରିଥିଲି ଅଳି, ମୃଗ ପାଇଁ ରାମଚନ୍ଦ୍ର ବନିଗଲ ଚଳି। ରାବଣ ହରିବ ବୋଲି ନଥିଲି ଜାଣି। ହେ ରଘୁମଣି, କହୁଛି ମୋ ଦୁଃଖର କାହାଣୀ।
ହେ ରଘୁମଣି, କହୁଛି ମୋ ଦୁଃଖର କାହାଣୀ।
ପ୍ରକୃତରେ ଆଜ୍ଞା ମାନେ କୀର୍ତ୍ତନିଆ ପରିବାରଟେ ଥିଲେ ଏନ୍ତା ଶୁଣୁଥିଲେ ଶୁଣୁଥା ମତେ ଲାଗ୍ସି। ଯାହା ବି ହଉ, ମାନେ ବହୁତ ଖୁସି ଲାଗୁଛି ଆପଣଙ୍କର ଗୀତ ଶୁଣିକରି। ଆଉ ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି ବୋଲିକରି ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍। ଆଚ୍ଛା, ଏଇ ପଢ଼ାପଢ଼ିଟା କେତେ କରିଛନ୍?
ପଢ଼ାପଢ଼ି ମେଟ୍ରିକ୍ ପଢ଼ିଛେଁ।
ହୁଁ, ଆଚ୍ଛା, ତୁମେ କେତେ ପଢ଼ିଛ?
ମୁଇଁ ଏଥର 10th class.
10th। ମାଟା ମେଟ୍ରିକ୍, ତୁମରଟା 10th ନି କେଁ? ଗୋଟେ କଲେଜ, ଗୋଟେ ସ୍କୁଲ କେଁ?
ହଁ।
ଗୋଟେ ସ୍କୁଲରେ ପଢ଼ୁଛ?
ହୁଁ।
ଆଚ୍ଛା, କାଣା କହେସନ୍ ତୁମର ସାଙ୍ଗମାନେ?
ଭଲ୍ ବୋଲସନ୍, ସପୋର୍ଟ ଦେସନ୍।
ହୁଁ
ଗୀତ ଗୁଟେ ବି ସ୍କୁଲ୍କେ ଗଲେ ସାର୍ ମାନେ ବି ଗୀତ ଗାଇବାର୍ ଲାଗି କହେସନ୍।
ହୁଁ
ଯେନ୍ ଫଙ୍କସନ୍ ହେଲେ ବି ଗୀତ ମାନେ ଗୁଏ କରସନ୍।
ହୁଁ, ବେଷ୍ଟ ଫ୍ରେଣ୍ଡ କିଏ?
ମୋର୍ ବେଷ୍ଟ ଫ୍ରେଣ୍ଡ ତ ଆମର୍ ଗାଁରେ ଅଛେ, ଇନେ ବି ଗୁଟେ ଅଛନ୍, ରୋଶନୀ ଆଉ ଅଞ୍ଜଳି ଦୁଇଟା ମୋର୍।
ହୁଁ ହୁଁ, ମାନେ ସମସ୍ତେ ଏନ୍ତା କୀର୍ତ୍ତନକେ ସବୁ କରସନ୍ ନାଇଁ କେଁ?
ହୁଁ।
ଆଚ୍ଛା, ତ ଗାଁଟା ନିଜ, ଆଚ୍ଛା, ନିଜର ଗାଁଟା କେନ୍ ଗାଁ ଟିକେ କହିଦିଅ ତ।
ଉଡ଼ାର, ଦେଓଗାଁ ଉଡ଼ାର।
ଦେଓଗାଁ ଉଡ଼ାର। ଏଇଟା ହଉଛି ଅସୁରମୁଣ୍ଡାଟା ହଉଛି ମାମୁଁ ଘର ନାଇଁ କେଁ? ତ ମାନେ ମାମୁଁ ଘର ଲୋକେ କାଣା କହେସନ୍ ତୁମର କୀର୍ତ୍ତନକେ ଦେଖିକିରି, ଆଉ ନିଜର ଗାଁ ଲୋକେ କାଣା କହେସନ୍?
ସେନର୍ ଲୋକ୍ ବି ମୋବାଇଲ୍ରେ ଦେଖ୍ସନ୍ ବେଲେ ଭଲ୍ ବୋଲ୍ସନ୍, ଆଉ ଟିକେ ଆଗ୍କେ ଗାଇତେଲ୍ ଯା ବୋଲ୍ସନ୍।
ହୁଁ ହୁଁ,
ଆଉ ଇନର୍ ଲୋକ୍ ବି ଭଲ୍ ବୋଲ୍ସନ୍, ଦାଦା ମାନେ ଖିଜାସନ୍।
ମାନେ ଖିଆଲ ଖେଚ ଟିକେ, ମାନେ ମାମୁଁ ଘରେ ଥିଲେ ଗୋଟେ ଦୁସରା ହେସି ନି କେଁ?
ହୁଁ।
ହଁ, ମାନେ ଏ ଗାହା କେହି ଅଛୁ ବୋଲୁଥିବେ, ଦେଖିପାରିଲେ କହୁଥିବେ କି ନି? ମାମୁଁ ଘର ଅଜା ମାନେ ଟିକେ ଜହ ଯେନ୍ତା ସବୁ କରସନ୍, ନାତେନ୍ ଟିକେ ପାଇଗଲେ ନାଇଁ?
ହଁ।
ଆଚ୍ଛା, ଆଉ ପ୍ରକୃତରେ ଆଦର୍ଶ ପିତା କେନ୍ତା ହେବାର କଥା, ଆଦର୍ଶ ଭାଇ କେନ୍ତା ହେବାର କଥା, ଆଦର୍ଶ ଶତ୍ରୁ କେନ୍ତା ହେବାର କଥା, ସେଟା ରାମାୟଣରେ ଲେଖା ହେଇଛି ନାଇଁ କେଁ? ଯାହା ବି ହଉ, ଆଜିର କାର୍ଯ୍ୟକ୍ରମରେ ଆମେ କେବଳ ରାମାୟଣକେ ହିଁ ପୁରେଇଛା, ଆଉ ଏନ୍ତା ରାମାୟଣରେ ହିଁ ଆଜିର ବୋଧେ ଆମେ ଇଣ୍ଟରଭ୍ୟୁଟା ସମାପ୍ତ କର୍ମା। ଯେତେବେଲେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିସନ୍, ରାମ ମହାପ୍ରଭୁ ତାଙ୍କର ସେ ବିରହଟା, ତାଙ୍କର ସେ ବେଦନାଟା କେତେ ବାଧିଥିବା, ନିଜର ଭାଇଟେ ଶକ୍ତିଭେଦରେ ଶକ୍ତିଘାତରେ ପଡ଼ିଛନ୍। ହେଁ, ସେ ଉପରେ ଗୋଟେ ଭଜନଟେ ଶୁଣାମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ ରାଧେ ଶ୍ୟାମ। ଛାଡ଼ି ଗଲୁ ଲକ୍ଷ୍ମଣ ରେ ମତେ ଏକା କରି, ଛାଡ଼ି ଗଲୁ ଲକ୍ଷ୍ମଣ ରେ ମତେ ଏକା କରି, ଶକ୍ତି ଘାତେ ହରାଇଲୁ, ଶକ୍ତି ଘାତେ ହରାଇଲୁ ଜୀବନ ତୋହରି। କେମିତି ଯିବି ମୁଁ ଏକା, କେମିତି ଯିବି ମୁଁ ଏକା ଅଯୋଧ୍ୟାକୁ ଫେରି। ବିଧାତା ସାଜିଲା ଆମ୍ଭ ଭଗାରୀ, ବିଧାତା ସାଜିଲା ଆମ୍ଭ ଭଗାରୀ, ବିଧାତା ସାଜିଲା ଆମ୍ଭ ଭଗାରୀ। ପିତୃ ସତ୍ୟ ପାଲି ମୁହିଁ ବନକୁ ଆସିଲି, ମୋ ସାଥେ ଆସିବା ପାଇଁ କରିଥିଲୁ ଅଲି, ମୋ ସେବା କରିବା ପାଇଁ ବନକୁ ଆସିଲୁ, ଶକ୍ତି ଘାତେ ଆଜି ତୁହି ପ୍ରାଣ ହରାଇଲୁ। ଜାନାରେ ଲକ୍ଷ୍ମଣ ତୁ, ଜାନାରେ ଲକ୍ଷ୍ମଣ ତୁ ମତେ ଏକା କରି। ବିଧାତା ସାଜିଲା ଆମ୍ଭ ଭଗାରୀ, ବିଧାତା ସାଜିଲା ଆମ୍ଭ ଭଗାରୀ, ବିଧାତା ସାଜିଲା ଆମ୍ଭ ଭଗାରୀ, ବିଧାତା ସାଜିଲା ଆମ୍ଭ ଭଗାରୀ।
କେନ୍ତା କରି ମାନେ ମନଟା ହେଲା କୀର୍ତ୍ତନରେ ଗାଇବାରଟା?
କୀର୍ତ୍ତନକେ ଆସବାରଟା ପହିଲା ମୋର୍ ବାପା ତ କୃଷ୍ଣ ଗୁରୁର ଗାହକ ଥିଲେ।
ହୁଁ
ବୋଲେ ମୁଇଁ ମୋର୍ ବାପା ଠାନୁ ଛୋଟ ଦିନୁ ଗୀତ ମାନେ ଶୁନି ଶୁନି ଆସୁଥିଲି।
ହୁଁ
ଛୋଟ ବେଲେ ଦିନେ ଆମେ ଟ୍ରାଏଲ୍ କରିଥିଲୁ କୃଷ୍ଣ ଗୁରୁ କରବାର୍ ଲାଗି, ବେଲେ ସେତେବେଲେ ଟିକେ ଲାଜ ହଉଥିଲେ ଟୁକେଲ୍ ମାନଙ୍କୁ ବାହାରକେ ବାହାର କରେଇ ଦେବାର୍ ଲାଗି ଲୋକ୍ ହେତେ ପସନ୍ଦ ନି କରୁଥାଇ।
ହୁଁ
ଏବେ ତ ସବୁଆଡ଼େ ଲେଡ଼ିସ୍ କୀର୍ତ୍ତନ ଚାଲିଲାନ। ବେଲେ ମୁଇଁ ଲକ୍ଷ୍ୟ ରଖିଥିଲି ଯେ ଦିନେ ଦିନେ ନା ଦିନେ ଗୁଟେ ଗାୟିକାଟେ ହେମି ବୋଲି।
ହୁଁ
ଆଜି ମୋର୍ ସେ ଆଶାଟା ପୂରଣ ହେଇଛେ। ବେଲେ ଏବେ ଲେଡ଼ିସ୍ କୀର୍ତ୍ତନ ମାନେ ସବୁଆଡ଼େ ହଉଛେ, ବେଲେ ମତେ ବି ଭଲ୍ ଲାଗ୍ଲା କୀର୍ତ୍ତନ କରବାର୍ ଲାଗି। ମୋର୍ ବାପା ଠାନୁ ଏକା ମୁଇଁ ପ୍ରେରଣା ପାଇଛେଁ।
ହୁଁ ହୁଁ ଆଚ୍ଛା, ତୁମେ କେନ୍ତା କରି ମାନେ କୀର୍ତ୍ତନରେ ଗାଇମି ବୋଲିକିରି ଭାବଲ?
ଆମର୍ ଉଡ଼ାରେ ଯେତେବେଲେ ସାଇରାମ କରୁଥିଲେ, ସେତେବେଲେ ମୁଇଁ ଛୋଟ ଥିନି, ବାଲ ବିକାଶ କରୁଥିଲେ, ତ ମୁଇଁ ସେନେ ଗୀତମାନେ ଗାଉଥିଲି।
ହୁଁ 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 ହୁଁ
ଆଗ୍କେ ବି ଯାଇଥିଲି ଗାଇ। ହେଲେ ଇନ୍କେ ଆସ୍ଲା ବେଲୁ ମୋର୍ ମା କୀର୍ତ୍ତନ କଲେ ବେଲେ ଇନେ ପାଲିଆ ଧରବାର୍ ଲାଗି କିହେ ନି ଥାଇ, ତ ମୁଇଁ ଟିକେ ଟିକେ ଗାଇ ଗାଇ ଏବେ ଗାହକ ହେଇଛି।
ହୁଁ। ଅଭ୍ୟାସ ହେଇଗଲା ନି କେଁ? ଯାହା ହଉ, ମାନେ ବଡ଼ ସୁନ୍ଦର ଲାଗ୍ସି ଗୋଟେ ପରିବାରରେ ଏତ୍କି ସବୁ ସହଯୋଗ ମିଳିଲା ପରେ, ମାନେ ଅଜା ବି ଗାହକ, ଆଈ ବି ଗାହକ, ମା ବି ଗାହକ, ଯେନ୍ତା କଲେ ବି ସେ ଘରଟା ପୁରା ବୃନ୍ଦାବନ ଲେଖା ଲାଗୁଥିବା ନାଇଁ କେଁ? ରାନ୍ଧଲା ବେଲକେ, ବାଢ଼ଲା ବେଲକେ, ପଢ଼ଲା ବେଲକେ, ଖେଲଲା ବେଲକେ, ବୁଲଲା ବେଲକେ ବି ସବୁବେଲେ ମାନେ ଗୀତ ମାନେ ଗେଇ ଗେଇ କରି ଅଭ୍ୟାସଟା ହେଇଯାଉଥିବା, ହେ କି ନି?
ଆଜ୍ଞା। ଆଜ୍ଞା।
ଯାହା ବି ହଉ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନକେ ଆଜିର ଏଇ ଏପିସୋଡ଼ଟା ଭଲ ଲାଗୁଥିବା। ମା ଆଉ ଝିଅଙ୍କର କାହାଣୀଟା, ତାଙ୍କର କଥାଟା, ତାଙ୍କର କୀର୍ତ୍ତନଟା ଯଦି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ଗଲା ଗଲା ବେଲକେ କାଣା କର୍ମା, ଗୋଟେ ସୁନ୍ଦର ଦୁହା ଗୀତଟେ ଗାଏମା, ଯେନ୍ଥିରେ କି ଆମର ଦର୍ଶକମାନକେ ଟିକେ ନଚାମା, ହେ କି ନି? ତାପରେ ଆଜିର କାର୍ଯ୍ୟକ୍ରମରେ ଆମେ ବିଦାୟ ନେମା।
ଆଜ୍ଞା।
ହେବା?
ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ
ଜୟ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ। କାହ୍ନୁର ବିନା ଛିନା ଲାଗେ, କାହ୍ନୁର ବିନା ଛିନା ଲାଗେ ଗୋପ ଭୁବନ, ଏ ମୋର୍ ମନ ମୋହନ ଫେରିଆନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ।
କାହ୍ନୁର ବିନା ଛିନା ଲାଗେ, କାହ୍ନୁର ବିନା ଛିନା ଲାଗେ ଗୋପ ଭୁବନ, ଏ ମୋର୍ ମନ ମୋହନ ଫେରିଆନ। ଗୋପର ଗୋପୀ ମାନେ ତତେ ଝୁରି ମଲେନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ।
ଝୁରୁଛେ ଯମୁନା କୂଲ ସତେ ମା, ଝୁରୁଛେ କଦମ୍ବର ମୂଲ, କାହିଁ ଗଲା ଯେ ମୋ ନୟନ ପିତୁଲା, କରିଥିତି ଟିକେ ଗେଲ।
ଝୁରୁଛେ ଯମୁନା କୂଳ ସତେ ମା, ଝୁରୁଛେ କଦମ୍ବର ମୂଳ, କାହିଁ ଗଲା ଯେ ମୋର ନୟନ ପିତୁଲା, କରିଥିତି ଟିକେ ଗେଳ।
ଝୁରୁଛେ ଯମୁନାର କୂଲ ସତେ ମା, ଝୁରୁଛେ କଦମ୍ବର ମୂଲ, କାହିଁ ଗଲା ଯେ ମୋ ନୟନର ପିତୁଲା, କରିଥିତି ଟିକେ ଗେଲ।
ଝୁରୁଛେ ଯମୁନା କୂଳ ସତେ ମା, ଝୁରୁଛେ କଦମ୍ବର ମୂଳ, କାହିଁ ଗଲା ଯେ ମୋର ନୟନ ପିତୁଲା, କରିଥିତି ଟିକେ ଗେଲ।
ଏ ମୋ ନନ୍ଦ ନନ୍ଦନ ଫେରିଆନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ।
କାହ୍ନୁର ବିନା ଛିନା ଲାଗେ, କାହ୍ନୁର ବିନା ଛିନା ଲାଗେ ଗୋପ ଭୁବନ, ଏ ମୋର ମନ ମୋହନ ଫେରିଆନ। ଗୋପର ଗୋପୀ ମାନେ ତତେ ଝୁରି ମଲେନ, ଗୋପର ଗୋପୀ ମାନେ ତତେ ଝୁରି ମଲେନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ରାଧେ ଶ୍ୟାମ।
ତ ଦର୍ଶକ ବନ୍ଧୁ, ଫେର ଥରେ ପଚରାମୁ, କେନ୍ତା ଲାଗୁଥିଲା ଆଜିର ସ୍ପେଶାଲ କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ଦୁଇ ମା ଝିଅଙ୍କର କୀର୍ତ୍ତନଟା, କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ।
ସବସ୍କ୍ରାଇବ କରବେ।
ସେୟାର କରିଦେବେ।
ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର,
ଜୟ ମା ସମଲେଇ।
ଜୟ ମା।
ଜୟ ମା ସମଲେଇ।
ଜୟ ମା ସମଲେଇ।